ଏବେଳୁ ଏତିକି, ଆଗକୁ କେତେ? କାରଣ ରାଜଧାନୀରେ ବଢ଼ୁଛି ତାତି। ଗତ କିଛି ଦିନ ଧରି ତାତି ବଢ଼ୁଥିବା ବେଳେ ଆଜି ତାପମାତ୍ରା 37 ଡିଗ୍ରୀ ପାର ହୋଇଛି। ଦିନ 2:30 ସୁଦ୍ଧା ରାଜଧାନୀରେ ତାପମାତ୍ରା 37.6 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ବର୍ଷର ଏହା ହେଉଛି ସର୍ବାଧିକ ତାପମାତ୍ରା। ଆଗକୁ ତାପମାତ୍ରା ବଢ଼ିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ ମଧ୍ୟ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ପାଣିପାଗ ବିଭାଗ କରିଛି ଆକଳନ। ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ଆମ ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, ଫେବୃଆରୀ ସରିନି, ଏବେଳୁ ଏତିକି ହେଲାଣି, ଆଗକୁ ମାର୍ଚ୍ଚ ଅଛି, ଏପ୍ରିଲ ଅଛି, ମେ ଅଛି, ଜୁନ୍ର କିଛି ଅଂଶ ବି ଆପଣ ଯୋଡ଼ି ନିଅନ୍ତୁ, ତାତି ଅସମ୍ଭାଳ ହେବ। କ'ଣ ଆକଳନ କରାଯାଉଛି ବର୍ତ୍ତମାନ?
ବିଲକୁଲ ସୁନନ୍ଦନ, ଏବେଠୁ ଯେତେବେଳେ ଏତେ ହେଲାଣି, ଆଗକୁ କେତେ, ଇଏ ଗୋଟେ ଭୟ ସୃଷ୍ଟି ହୋଇଛି। ଚଳିତ ବର୍ଷ ସର୍ବାଧିକ ରେକର୍ଡ କରାଯାଇଛି, ସର୍ବାଧିକ ତାପମାତ୍ରା 38 ଡିଗ୍ରୀ। ଆଜି ଦିନର ଶେଷ ସୁଦ୍ଧା 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଯେତେବେଳେ ରାତିର ତାପମାତ୍ରା ଯଦିଓ ଥଣ୍ଡା ରହୁଛି, କିନ୍ତୁ ଦିନର ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଛି। ଅର୍ଥାତ୍ ତାତି ବଢୁଛି ଏବଂ ଆଗକୁ ଏହାର ଷ୍ଟାଟସ୍ କ'ଣ ରହିବ, କ'ଣ ସ୍ଥିତି ରହିବ ଏବଂ ପାଣିପାଗର ଦିଗ କ'ଣ ରହିବ, ସାର୍ଙ୍କ ସହିତ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି। ସାର୍, ସ୍ୱାଗତ କରୁଛି ଓଟିଭିକୁ। ଆଜି ଚଳିତ ବର୍ଷ ଫେବୃଆରୀ 21, ଆଜି ସାର୍ 38 ଡିଗ୍ରୀ ହେଲାଣି, ତାମାନେ ଆଗକୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଅଛି, କ'ଣ କହିବେ, କେତେ ତାପମାତ୍ରା ପୂର୍ବାନୁମାନ କରାଯାଇପାରେ?
ଦେଖନ୍ତୁ, ଏଇଟା ପ୍ରଥମ ତ ଜିନିଷ ଅସ୍ୱାଭାବିକ ନୁହେଁ, କାରଣ ଆଗରୁ ମଧ୍ୟ ଆପଣ 40 ଡିଗ୍ରୀ ତାପମାତ୍ରା ଆପଣଙ୍କର ଛୁଇଁଛି। ଯଦି ଦେଖିବା ଆମର କି ଭୁବନେଶ୍ୱରରେ ଆମର ଯେଉଁଟାକି 2016 21 ଫେବୃଆରୀ, ଅର୍ଥାତ୍ ଆଜିର ଦିନରେ 40.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା ବର୍ତ୍ତମାନ ରିସେଣ୍ଟ ଫେଜ୍ରେ। ତା ସହିତ 2021ରେ ଯଦି ଦେଖିବା, 27 ଫେବୃଆରୀରେ 40.6 ଡିଗ୍ରୀ, ଅର୍ଥାତ୍ 40 ଡିଗ୍ରୀ ଫେବୃଆରୀରେ ପୂର୍ବରୁ ମଧ୍ୟ ରେକର୍ଡ କରାଯାଇଛି। ଆଉ ସର୍ବକାଳୀନ ରେକର୍ଡ ଯେଉଁଟାକି 1963 ମସିହାରେ 23 ଫେବୃଆରୀରେ 42.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଅର୍ଥାତ୍ ପୂର୍ବରୁ ମଧ୍ୟ 40 ଡିଗ୍ରୀ ରେକର୍ଡ କରାଯାଇଛି। କିନ୍ତୁ ଯେଉଁ କଥା କୁହାଯାଉଛି କି ଚଳିତ ବର୍ଷ ଗତ ବର୍ଷ ତୁଳନାରେ ସାମାନ୍ୟ ଅଧିକ ତାପମାତ୍ରା ରହିବ ବୋଲି ବିଭିନ୍ନ ସଂସ୍ଥା ଆମର ସୂଚନା ଦେଉଛନ୍ତି। ତାର କାରଣ ହେଉଛି ଯେଉଁ ପୂର୍ବ ବର୍ଷରେ ଯେଉଁ ଆମର ଲାନିନା ପ୍ରକ୍ରିୟା ସକ୍ରିୟ ଥିଲା, ଯେଉଁ ଜଳବାୟୁ ପ୍ରକ୍ରିୟା, ତା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଏଲିନୋ ପ୍ରକ୍ରିୟା ସକ୍ରିୟ ହେବାକୁ ଯାଉଛି। ସାଧାରଣତଃ ଭାବରେ ଦେଖାଯାଏ, ଯଦି ଏଲିନୋ ପ୍ରକ୍ରିୟା ଆପଣଙ୍କର ଅଧିକ ସକ୍ରିୟ ରହୁଛି, ତାହେଲେ ଭାରତର ଯେଉଁ ଭୂଭାଗ ରହୁଛି, ସ୍ଥଳଭାଗ ଅଞ୍ଚଳ ରହୁଛି, ସେଥିରେ ତାପମାତ୍ରା ଯଥେଷ୍ଟ ଅଧିକ ରହିଥିବାର ଲକ୍ଷ୍ୟ କରାଯାଇଛି ପୂର୍ବରୁ। ତେଣୁ ତାକୁ ଲକ୍ଷ୍ୟ କରି କୁହାଯାଉଛି, ଆମେ ଯଦି ପାଖାପାଖି ଏଇ ଯେଉଁ 2016 ପରଠାରୁ ତାପମାତ୍ରା ଦେଖିବା, 2016ରେ ଫେବୃଆରୀ 40.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା, 2017ରେ 37 ଡିଗ୍ରୀ ସର୍ବାଧିକ, ସେପରି 18ରେ 38.2 ଡିଗ୍ରୀ, 19ରେ 39.4 ଡିଗ୍ରୀ, 20ରେ 33.8 ଡିଗ୍ରୀ, 21ରେ 40.6 ଡିଗ୍ରୀ ଏବଂ ଫେବୃଆରୀ ଯେଉଁ 2022ରେ 34.5 ଡିଗ୍ରୀ। ଅର୍ଥାତ୍ ୟା ପୂର୍ବରୁ ମଧ୍ୟ ଏହିପରି ତାପମାତ୍ରା ଆମର ରେକର୍ଡ କରାଯାଇଛି।
ତାମାନେ ସାର୍, ଏବେ ସ୍ଥିତି ସେଇଭଳି ରହିବ, ସ୍ୱାଭାବିକ ରହିବ ନା ଆଗକୁ ଏଇ ଫେବୃଆରୀ ମାସରେ ମଧ୍ୟ ତାପମାତ୍ରା ଆହୁରି ବଢ଼ି ବଢ଼ି ଚାଲିବ? ଆଉ ଅନ୍ୟ କଥା ହେଉଛି ଯେ ସାର୍, ରାତିରେ କିନ୍ତୁ ତାପମାତ୍ରା ଯେଉଁଭଳି ଭାବରେ ପୂର୍ବବତ୍ ଥିଲା ସେଇଭଳି ରହିଛି।
ଦେଖନ୍ତୁ, ଯେତେବେଳେ ବାୟୁମଣ୍ଡଳରେ ଆର୍ଦ୍ରତାର ଅର୍ଥାତ୍ ଜଳୀୟ ବାଷ୍ପର ମାତ୍ରା କମ୍ ରହିଥାଏ, ଆପଣଙ୍କର ସାଧାରଣତଃ ପାଣିପାଗ କେମିତି ରୁହେ ନା ମରୁ ଅଞ୍ଚଳରେ ଯେଉଁପରି ପାଣିପାଗ ଅନୁଭୂତ ହୁଏ, ସେଇ ପ୍ରକାର ପାଣିପାଗ ଆମର ବର୍ତ୍ତମାନ ଅନୁଭୂତ ହେଉଛି। କାରଣ ଦିନରେ ଆମର ଅଧିକ ଉତ୍ତାପ ରହୁଛି, ପୁଣି ରାତିରେ ନର୍ମାଲ ଥଣ୍ଡା ରହୁଛି, ଯେଉଁଟାକି ଆପଣ ସମୁଦ୍ରରୁ ପବନଟା ରହୁଛି, ଅଧିକ ତାପମାତ୍ରା ପ୍ରଭାବରେ ଗୋଟେ ବ୍ରିଜ୍ ଫ୍ଲୋ ହେଉଛି ସମୁଦ୍ରରୁ, ତେଣୁ ତାପରେ ଆମର ଥଣ୍ଡା ଅନୁଭୂତ କରାଯାଉଛି। ଏହି ପ୍ରକାର ପାଣିପାଗ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରହିବ, କାରଣ ପାଣିପାଗର ଯେଉଁ ବାୟୁ ଚଳାଚଳ ରହୁଛି ତା ମୁଖ୍ୟତଃ ଭାବରେ ତାପମାତ୍ରାକୁ ପ୍ରଭାବିତ କରିଥାଏ। ଦିନ ତମାମ ଆମେ ଲକ୍ଷ୍ୟ କରୁଛୁ କି ଆମର ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯାହା ପ୍ରଭାବରେ ସେ ଅଧିକ ତାତୁଛି ଏବଂ ତାପମାତ୍ରା ଅଧିକ ରେକର୍ଡ ହେଉଛି। କେବଳ ଭୁବନେଶ୍ୱର ନୁହେଁ, ପାଖାପାଖି 14 ସହରରେ ଆମେ ଯଦି ଦେଖିବା ଆଜି ତାପମାତ୍ରା 36 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ଅନୁଗୁଳରେ ମଧ୍ୟ 37.1 ଡିଗ୍ରୀ, ତାଳଚେରରେ 37 ଡିଗ୍ରୀ, ବୌଦ୍ଧରେ 37 ଡିଗ୍ରୀ, ସେହିପରି ସୋନପୁରରେ 36 ଦଶମିକ, ପ୍ରାୟ ଅଞ୍ଚଳରେ ଆମେ ଲକ୍ଷ୍ୟ କରିବା 37 ପାଖାପାଖି ତାପମାତ୍ରା ବର୍ତ୍ତମାନ ସୁଦ୍ଧା ରେକର୍ଡ ହେଉଛି। ଏହି ପ୍ରକାର ତାପମାତ୍ରା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରହିବ ବୋଲି ଅନୁମାନ
କୁହାଯାଏ। ଫେବୃଆରୀ ମାସରେ ଯେତେବେଳେ ଅଧିକ ତାପମାତ୍ରା ହୁଏ, ତାପରେ ହଠାତ୍ କିଛି ସିଷ୍ଟମ ପରିଲକ୍ଷିତ ହୁଏ, ଯାହାଫଳରେ ତାପମାତ୍ରା ଖସିବା, ସେମିତି କୌଣସି ଆଶଙ୍କା ରହିଛି କି ଆଗାମୀ 5ରୁ 7 ଦିନ?
ଆଗାମୀ ଯେଉଁ 5ରୁ 6 ଦିନ ରହୁଛି, ସେଇ କଥା କିଛି ବିଶେଷ ପରିବର୍ତ୍ତନ ହେବ ନାହିଁ, ଏହି ପ୍ରକାର ତାପମାତ୍ରା ରହିବ। ପାଖାପାଖି ଅନେକ ସ୍ଥାନରେ 35ରୁ ଅଧିକ ତାପମାତ୍ରା ରେକର୍ଡ କରାଯିବ ବୋଲି ଆମର ଆକଳନ ଜାରି କରାଯାଇଛି।
ବିଲକୁଲ ସୁନନ୍ଦନ, ଶୁଣୁଥିଲେ ପ୍ରତିକ୍ରିୟା ଉମାଶଙ୍କର ଦାସଙ୍କର, ଯେଉଁଭଳିଆ କହୁଥିଲେ ଆଗାମୀ 5ରୁ 6 ଦିନ ଯାହା ସିଷ୍ଟମ ପରିଲକ୍ଷିତ ହେଉଛି, ପାଣିପାଗ ତଥ୍ୟ ଯାହା କହୁଛି, ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଇଭଳି ଭାବରେ 35 ଡିଗ୍ରୀରୁ ଅଧିକ ତାପମାତ୍ରା ଦେଖିବାକୁ ମିଳିବ।
ଅତୁଲ୍ୟ, ଗୋଟିଏ ପ୍ରଶ୍ନ ଆମେ ରଖିବା ପାଇଁ ଚାହିଁବୁ, ଯଦି ସମ୍ଭବ ହେଇପାରୁଛି, ଯେ ମଝିରେ କେତେବେଳେ କିଛି ବର୍ଷାର ସମ୍ଭାବନା ରହିଛି କି?
କୁହାଯାଉଛି ଯେ ପୂର୍ବରୁ ଯଦିଓ ଫେବୃଆରୀ ମାସରେ 40 ଡିଗ୍ରୀ ଛୁଇଁଛି, କିନ୍ତୁ ଲଗାତାର ଭାବରେ ଏ ଯେଉଁ କିଛି ବର୍ଷ ଧରି
କାରଣ ତାତିରୁ ଟିକେ ଆଶ୍ୱସ୍ତି ତ ସେମିତିରେ ମିଳିପାରିବ ବର୍ଷା ଯୋଗୁଁ, ହେଇପାରିବ କି? କିଛି ସମ୍ଭାବନା ରହିଛି କି, ବର୍ଷା ହେଇପାରିବ କି?
ବିଲକୁଲ ନୁହଁ, ସମାନ ପ୍ରଶ୍ନ ଆମେ ପଚାରୁଥିଲୁ ଯେ କିଛି ସିଷ୍ଟମ ପରିଲକ୍ଷିତ ହୁଏ ଯେତେବେଳେ ତାପମାତ୍ରା ବଢ଼େ, ଶୁଷ୍କ ବାୟୁ ସମୁଦ୍ର ଆଡ଼ୁ ଆସେ, ସେତେବେଳେ କିଛି ସିଷ୍ଟମ ପରିଲକ୍ଷିତ ହୁଏ। ଯେତେବେଳେ ଲଗାତାର ଭାବରେ 5ରୁ 6 ଦିନ ଧରି ତାପମାତ୍ରା ବଢ଼େ, ସେତେବେଳେ କିଛି ସିଷ୍ଟମ ହୁଏ ଯାହାଫଳରେ ବର୍ଷା ହୁଏ। ବର୍ଷା ପରେ ତାପମାତ୍ରା ସାମାନ୍ୟ ହ୍ରାସ ଘଟିଥାଏ। କିନ୍ତୁ ସେଭଳି କୌଣସି ସିଷ୍ଟମ ବର୍ତ୍ତମାନ ଫେବୃଆରୀ ମାସରେ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ଫେବୃଆରୀ 30 ପର୍ଯ୍ୟନ୍ତ କୁହାଯାଉଛି ଯେ 5ରୁ 6 ଦିନ ପର୍ଯ୍ୟନ୍ତ କୌଣସି ସିଷ୍ଟମ ସେଭଳି ଦେଖିବାକୁ ମିଳୁନାହିଁ, ଯାହାଫଳରେ ସାମାନ୍ୟ ବର୍ଷା ହେବ ଏବଂ ବର୍ଷା ପରେ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିବ, ସେ ଆଶଙ୍କା ବିଲକୁଲ ବି ନାହିଁ। ତେଣୁ ତାପମାତ୍ରା ଆଗକୁ ଆହୁରି ବଢ଼ିବ ବୋଲି ଯାହା ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଅନ୍ୟ ବର୍ଷ ତୁଳନାରେ ଯାହା କୁହାଯାଉଥିଲା, ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ମେ ମାସ ବେଳକୁ ତାପମାତ୍ରା ସର୍ବାଧିକ ରେକର୍ଡ ହୋଇପାରେ, କାହିଁକିନା ଯେଉଁ ସିଷ୍ଟମ କହୁଥିଲେ ଏଲନିନୋ ଏବଂ ଏଲିନା, ଏ ଦୁଇଟି ଯେତେବେଳେ ପରିବର୍ତ୍ତନ ହେଉଛି, ସେତେବେଳେ ଏ ଦୁଇଟି ଫଳରେ ତାପମାତ୍ରା ଜଳବାୟୁ ପରିବର୍ତ୍ତନ ଆଶଙ୍କା ରହୁଛି। ସେଥିପାଇଁ ତାପମାତ୍ରା ଚଳିତ ବର୍ଷ ଅନ୍ୟ ବର୍ଷର ରେକର୍ଡ ଭାଙ୍ଗିବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବହୁତ ଧନ୍ୟବାଦ ଅତୁଲ୍ୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଅତୁଲ୍ୟ ବାଉଦ ଆମ ସହଯୋଗୀ ଆମ ସହିତ ଯୋଡ଼ି ରହିଥିଲେ ଏବଂ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ତମାମ ସୂଚନା ଏବଂ ଆଲୋଚନା ପାଇଁ।